ଓಂ ଶ୍ରୀମତୀ ଶ୍ରୀ ସାରଥି ଦେବାୟ ନମଃ। ଓ କିଞ୍ଚନ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମୋ ନାଁ ଶ୍ରୀ ଭାସ୍କର ଚନ୍ଦ୍ର ମହାନ୍ତ, ଘର ଆଜ୍ଞା କେଉଁଝର। ମୁଁ ବାଲେଶ୍ୱରରେ ଗୋଟେ ଛୋଟିଆ ପ୍ଲାଣ୍ଟ, ଆଲୁମିନିୟମ ପ୍ଲାଣ୍ଟରେ କାମ କରେ। ଆମ ଛୋଟିଆ ସେଠି ଗୋଟେ ସତ୍ସଙ୍ଗ ଷ୍ଟାର୍ଟ କରିଥିଲେ। ଏଇଟା ମୋର ପ୍ରଥମ ଅନୁଭୂତି। ଏଇ ଥରେ ଏମିତି ମୋର ତିନିଟା ସିଫ୍ଟ କରିକିନା ସେ ପ୍ରଭୁଙ୍କ ସତ୍ସଙ୍ଗରେ ଆଟେଣ୍ଡ କରିଥିଲି। ଆଟେଣ୍ଡ କରି ସାରିଲା ପରେ ଆମ ଘର ଫ୍ୟାମିଲି ସବୁ ଗାଁକୁ ପଳେଇଥିଲେ, ମୁଁ ଏକୁଟିଆ ଥିଲି। ମୁଁ ସେ ସତ୍ସଙ୍ଗ ଆରମ୍ଭ କରି 10ଟା ବେଳେ ଯେଉଁ ଘରକୁ ଗଲି, ଏଠି ସେଦିନ ଟିକେ କ୍ଷୀରି ଭୋଗ ହୋଇଥିଲା ପ୍ରଭୁଙ୍କର। ସେ କ୍ଷୀରି ଭୋଗ ଟିକେ ଖାଇକିନା ମୁଁ ଯାଇ ଟିକେ ପାଣି ପିଇ ବେଡ଼୍ରେ ଟିକେ, ତିନିଟା ସିଫ୍ଟ କରିଛି ନା, ଟାୟାର୍ଡ଼ ହେଇକିନା ମୁଁ ଟିକେ ବେଡ଼୍ରେ ବସତେ ବସତେ ଝରକା କବାଟ ସବୁ ନ୍ୟାସନାଲ୍ ହାଇୱେରେ ଘର ଭଡ଼ା ନେଇକିନା ରହିଥିଲି। ସେଇ ନ୍ୟାସନାଲ୍ ହାଇ କଡ଼କୁ ଯେଉଁ ଘର ଭଡ଼ା ନେଇକି ଥିଲି, ସେଠି ସବୁ ବିଭିନ୍ନ ପ୍ରକାର ବି ଲୋକ ଥାଆନ୍ତି, ମଦୁଆ ମାତାଲି ସବୁ। ମୁଁ ଆଉ ଜାଣିନି, ସେ ବେଡ଼୍ରେ ଶୋଇତେ ନା ବସତେ ବସତେ ଶୋଇଯାଇଛି। ଶୋଇଗଲା ପରେ ପୁରା ଶୋଇଯାଇଛି ନିଗଡ଼ ନଦରେ ପୁରା। 1:55ରେ ମୋ ପ୍ରଭୁଙ୍କ ଆଶ୍ରମରୁ ଗୋଟେ ଫୋନ୍ କଲ୍ ଆଇଲା। ଫୋନ୍ କଲ୍ ଆଇଲା, ମୁଁ ହଠାତ୍ ଉଠିଲା ପରେ ମୁଁ ଦେଖିଲି ଚାରିଆଡ଼େ ସବୁ ଘର କବାଟ ସବୁ ଝରକା ଖୋଲା ହେଇଛି। ମୁଁ ଆଉ କ'ଣ କରିବି? ମୋର ସବୁ ଜିନିଷପତ୍ର ଚୋରି ହେଇଗଲା ପରେ ଆସିକିନା ଦେଖେ ତ କିଛି ହେଇନାହିଁ। ଏମିତି ମୋ ଦୟାଳି ଠାକୁର ପ୍ରଭୁ ସବୁବେଳେ କହନ୍ତି, ମୋ ଆଶ୍ରିତ ଲୋକଙ୍କ ପାଖକୁ ଘରେ ମୁଁ ସମସ୍ତଙ୍କ ଘରକୁ ଯାଏ। ମୋର ଏଇ କଥାଟା ସବୁବେଳେ ମନେ ପଡ଼ୁଥାଏ। ମନେ ପଡ଼ିକିନା ମୁଁ ପ୍ରଭୁଙ୍କ ସେଇ ବିଗ୍ରହ ତଳେ ଟିକେ ପ୍ରଣାମ କରି ପୁଣି ଶୋଇଗଲି। ଏମିତି କିଛି ଦିନ ଗଲା। ପ୍ରଭୁ 2014 ମସିହା ଯେଉଁ ଶ୍ରୀ ପଞ୍ଚମୀରେ ପୁରୀ ପ୍ରୋଗ୍ରାମ କଲେ, ଏମିତି ମୁଁ ଦୁଇଟା ଟିକେଟ୍ କାଟିଥିଲି, ବସ୍ ଗୋଟେ ଦୁଇଟା ଟିକେଟ୍ କାଟିଥିଲି। ହଠାତ୍ ମୋ ମିସେସ୍ଙ୍କ ଦେହ ଖରାପ ହେଲା। ମୁଁ ଯାଇକିନା ବଡ଼ ଭାଇ ସେତେବେଳେ ଆମର ସେଠି କାମ କରୁଥିଲେ ନା, ବୁଝାବୁଝି କରୁଥିଲେ, ତାଙ୍କୁ କହିଲା ବେଳକୁ ମୁଁ କହିନି, ଭାଇ, ବଡ଼ ଭାଇ, ଏମିତି ମୋ ସ୍ତ୍ରୀର ଦେହ ଖରାପ ହେଲା, ଦୁଇଟା ଟିକେଟ୍ ଯେଉଁ କରିଥିଲେ ଗୋଟେ ଟିକେଟ୍ କାଟିଦିଅ, କ୍ୟାନସଲ୍ କରିଦିଅନ୍ତୁ, ଆଉ ଗୋଟେ ଟିକେଟ୍ ମୋତେ ଦିଅନ୍ତୁ। ଏମିତି ଗଲା। ତାକୁ ଔଷଧପତ୍ର ଟିକେ ଖାଇ ସାରିଲା ପରେ ସେ କହିଲେ ସୁସ୍ଥ ହେଇଗଲି। ସେଇଦିନ କିନ୍ତୁ ପ୍ରୋଗ୍ରାମ୍ ଥାଏ। ସୁସ୍ଥ ହେଇଗଲା ପରେ ସେ କହିଲେ ମୁଁ ଯିବି। ମୁଁ କହିନି, କ୍ୟାନସେଲ୍ ହେଇସାରିଲା ପରେ ଟିକେଟ୍ ପୁଣି ଆଉ ଥରେ କେମିତି କରିବୁ? ହଉ, ମୁଁ ଯାଇ ଦେଖେଇ ପଚାରେ। ବଳରାମ ଭାଇକୁ ଯାଇ ପଚାରିଲା ବେଳକୁ ବଳରାମ ଭାଇ କହିଲା, ଆରେ ତୁ ନଗେଇଛୁ ପାଲା କି? ସେ ମୋ ଉପରେ ଗରମ ଖାଇଲା। ଗରମ ଖାଇସାରିଲା ପରେ ମୁଁ ଆଉ କିଛି କହିଲି ନାହିଁ। ଆସିକିନା ମୁଁ ତାଙ୍କୁ ମନା କରିଦେଲି, ନା ନା, ଆଉ ହେଇପାରିବ ନାହିଁ। ଲୋକ ପ୍ରଚୁର ଲୋକ ସେତେବେଳେ ସେ ବସ୍ରେ, ଲୋକ ଆଉ ସିଟ୍ରୁ ମାନେ ସବୁ ନା ପୁରା ପୂରଣ, ଆଉ ଲୋକ ବରଂ ଛିଡ଼ା ହେଇଯିବେ, ତଥାପି ଇଏ ନାହିଁ। ଏମିତି ମୋ ପ୍ରଭୁଙ୍କ ଦୟାଳୁ, ମୁଁ ଆସିକିନା ପ୍ରଭୁଙ୍କ ବିଗ୍ରହ ଦେଖେ, ମୁଁ ନା ପ୍ରଭୁଙ୍କ ପାଖକୁ କିଛି କହେ ନାହିଁ। ମୁଁ ଆସିକିନା ତାକୁ ମନା କରିସାରିଲା ପରେ ସିଏ ମୋ ଉପରେ ମୁହଁ ପୁରା ଥମ ଥମ ଡାକି ପୁରା ଆଉ କଥା କିଛି କହିଲେନି। ମୁଁ କହିନି କିଛି, ମୁଁ ବି କିଛି କହେ ନାହିଁ। ମୁଁ ଖାଲି ପ୍ରଭୁଙ୍କ ବିଗ୍ରହକୁ ଚାହୁଁଥାଏ। ମୁଁ ସେ ବିଗ୍ରହକୁ ଚାହୁଁଥାଏ। ଚାହିଁଲା ପରେ ସିଏ କ'ଣ ପ୍ରଭୁଙ୍କ ଦୟା, ଏମିତି ତ ପ୍ରଭୁଙ୍କ ଦୟା ଆସିକିନା ଦୁଇ ଜଣ ଲୋକ ଆସିକିନା କହିଲେ, ଆରେ ତୁ କାହିଁ ଇଏ ବ୍ୟସ୍ତ ହେଉଛୁ, ତୋ ପାଇଁ ସିଟ୍ ହେଇଯାଇଛି। ଏମିତି ମୋ ପ୍ରଭୁ ଦୟାଳୁ ଠାକୁର ଆଜ୍ଞା। 2015 ବେଳକୁ ଯେଉଁ ମହାବାତ୍ୟା ନା ମହାବନ୍ୟା ଆସିଥିଲା, ସେତେବେଳେ ଅଧର୍ମ ଅକିଞ୍ଚନକୁ ଲୋକ ବହୁତ କଥା, ବହୁତ ରକମ ବହୁତ କଥା କହୁଛନ୍ତି, ଆରେ ଏବେ ବି ତୁ ରଖିଛୁ? ମୁଁ କହିନି, ଭାଇ, ମୁଁ ରଖିଛି ନା, ତୋର କ'ଣ ହେଇଯାଉଛି, ତୋର କ'ଣ ହେଇଯାଉଛି? ମୁଁ ଯେଉଁ ପ୍ଲାଣ୍ଟରେ ମୁଁ ଚାକିରି କରିଥିଲି, ସେଠି ମୋ ପ୍ରଭୁଙ୍କୁ ଏଇ ଯେଉଁ ଲକେଟ୍ ସବୁ ଆଜ୍ଞା ଛିଣ୍ଡେଇକିନା ଫୋପାଡ଼ି ଯାଉଥିଲେ। ମୁଁ କହିନି, ସାବଧାନ ଭାଇ, ତୁ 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 ମୋତେ ଯାହା କରୁଛୁ କର, ମୋ ପ୍ରଭୁଙ୍କୁ କିଛି କହିବୁନି। ତୁ ଯଦି କରିବୁ ଦେଖ, ତାର ବ୍ୟବସ୍ଥା ମୁଁ କରିବି। ମୁଁ ତୋତେ ଏଇଠି ତ ହାତ ଉଠେଇଦେବି। ତୁ ମୋତେ ଯାହା କରୁଛୁ ପିଟି ଦେ ବରଂ ମୁଁ ସହିଯିବି, କିନ୍ତୁ ମୋ ପ୍ରଭୁଙ୍କୁ ତୁ କେବେ ନିନ୍ଦା କର ନାହିଁ। ମୁଁ ଭଲ ପାଇଛି ନା, ତୋ ପାଇଁ କ'ଣ କରିଛି ପ୍ରଭୁ? ତୁ ଯଦି କିଛି ନ କରିଛୁ ତୁ ସାଇଡ଼୍ ହେଇଯା। ମୁଁ ଭଲ ପାଇଛି, ମୁଁ ଭଲରେ ରହିଥା। ମୁଁ ଯେମିତି ଅଛି ଭଲରେ ଅଛି, ତାହାରି ପାଇଁ ମୁଁ ଭଲରେ ଅଛି। ମୁଁ ଏମିତି କହେ ଲୋକଙ୍କୁ। ମୋତେ କିନ୍ତୁ ସେଇଦିନରୁ ସେଇ ଆଉ କେହି କିଛି କହନ୍ତି ନାହିଁ। ଏବେ ବି ସେ ଲୋକ ଜଣେ ଥିଲା ଲୋକ ଆଜ୍ଞା, ମୋତେ ଏମିତି କହୁଥାଏ ବହୁତ ଲୋକ। ଏଇ ଅଳ୍ପ ଦିନରେ ସେ ଲୋକ ମରିଗଲା। ଇଏ ଗୋଟେ ଅନୁଭୂତି। ଏ 2020 ମସିହା ଅନୁଭୂତି, ମୋ ପ୍ରଭୁଙ୍କ ପାଦୁକା ଯାତ୍ରା, ପ୍ରଥମ ପାଦୁକା ଯାତ୍ରା ଆମ ଟିଆଖିଆରେ ହୋଇଥାଏ। ଆମେ 3ଟା ବେଳୁ ଗୋଟେ ଟେମ୍ପୁ, 6 ଜଣ 7 ଜଣ ମଣିଷ ଆମେ ଟେମ୍ପୁ ଗୋଟେ ଠିକ୍ କରିଥାଏ। କିନ୍ତୁ 3ଟା ବେଳୁ ଆମେ କହିଥିଲୁ ଯେ ଟେମ୍ପୁ ଆଣିକିନା ଆମକୁ ଯେମିତି ଠିକ୍ ଜାଗାରେ ପହଞ୍ଚେଇବ। ସିଏ ଏଇ ଯାଉଛୁ, ଆମେ ଗହନା ଫୋନ୍ କରୁଛୁ, ଏଇ ଯାଉଛୁ, ଏଇ ଯାଉଛୁ, ଏଇ ଯାଉଛୁ କହି କହି ଆମକୁ 5:30 ବଜେଇଦେଲା। ଆମେ ଏମିତି ବସିଛେ, ଛିଡ଼ା ହେଇଛେ, ଖାଲି ଇଆଡ଼େ ସିଆଡ଼େ ହେଉଛେ। ଆମେ ଖାଲି ପ୍ରଭୁଙ୍କୁ ଖାଲି କରୁଥାଏ, ହେ ପ୍ରଭୁ।
ତୋ ଯଦି ଦୟା ନଥାଏ ତାହେଲେ ଆମକୁ ନ ନେ। ତାହେଲେ ଆମେ ଏଇ 5:30 ପରେ ତା ଆସିଲା ଟେମ୍ପୋ। ଆମେ କହିଲେ, ସେଇଠି ଡାକିଲେ ପ୍ରଭୁକୁ, ହେ ପ୍ରଭୁ, ଯେମିତି ଆମେ ନ ପହଞ୍ଚିବା ଯାଏଁ ତ ଯେମିତି ସତ୍ସଙ୍ଗ ଷ୍ଟାର୍ଟ ନ ହଉ। ଆମେ ସେମିତି ଖାଲି କାନ୍ଦି ପ୍ରଭୁଙ୍କ ଛଳ ଛଳ ଆଖିରେ ତା ପାଦ ପଦ୍ମ ତଳେ ଖାଲି ଧ୍ୟାନ ରଖିକିନା କହୁଥାଏ। ଆମେ ସେତିକି ବେଳ ଆମେ ତାକୁ ପାଟି କରୁଥାଏ। ଆମେ ପହଞ୍ଚିଲା ବେଳକୁ 7:30 8ଟା ପାଖାପାଖି ହେଇଗଲା। 7:30 8ଟା ପାଖାପାଖି ଯେତେବେଳେ ହେଇଗଲା, ସେତେବେଳେ ଜଷ୍ଟ ପହଞ୍ଚିଛେ, ଜଷ୍ଟ ସେଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଲା ପ୍ରଭୁଙ୍କ ଧ୍ୟାନ। ଓ ହରି ଓମ୍। ଓಂ ଶ୍ରୀ ସାରଥି ଦେବାୟ, ଓಂ ଶ୍ରୀ ସାରଥି ଦେବାୟ, ଓಂ ଶ୍ରୀ।